ବଜରଙ୍ଗବାଲିଙ୍କର ସ୍ୱତନ୍ତ୍ର କରୁଣାର ଅଧିକାରୀ ଥିଲେ। କଠୋର ତପସ୍ୟାରେ ପାଇଥିଲେ ଅନେକ ସିଦ୍ଧି। ତପ ବଳରେ ନିଜ ଦେହରୁ ନିଆଁ କାଢ଼ି ପାରୁଥିଲେ, କିନ୍ତୁ ଆଜି ଶିଥିଳ ଓ ନିଶ୍ଚଳ ହୋଇଯାଇଛି ଏହି ଶତାୟୁ ସନ୍ଥଙ୍କ ଶରୀର। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ। ସେହି ରାମଙ୍କ କୃପାରେ କେମିତି ଆୟୁଷ ଶତାୟୁ ହୁଏ, ତାହାର ଜ୍ୱଳନ୍ତ ଉଦାହରଣ ଥିଲେ ଏହି ବାବା। ଲମ୍ବା ଗୋଡ଼କୁ ସୁଉଚ୍ଚ ଶରୀର, ଖଣ୍ଡିଏ କୌପୁନୀରେ ହାଡ଼ଭଙ୍ଗା ଜାଡ଼କୁ ବି ସହ୍ୟ କରି ପ୍ରଭୁ ରାମଙ୍କ ଭଜନ ଜଣାଣ ଧ୍ୟାନରତ ଥାନ୍ତି। ବୟସ ପାଖାପାଖି 110 ବର୍ଷରୁ ଅଧିକ ହୋଇଯାଇଥିଲା। ଅନେକ ପିଢ଼ିକୁ ଦେଖି ସାରିଥିଲେ। କେହି କେହି ବଜରଙ୍ଗବାଲିଙ୍କର ରୂପ ବୋଲି ବର୍ଣ୍ଣନା ବି କରନ୍ତି। ସବୁଠୁ ଆଶ୍ଚର୍ଯ୍ୟ କରୁଥିଲା, ବାବା ନିଜ ଦେହରୁ ନିଆଁ ବାହାର କରୁଥିଲେ। ବାବାଙ୍କ ଚମତ୍କାରିତା ବିଷୟରେ ଶୁଣିବା ପାଇଁ ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂରରୁ ଭକ୍ତ ଛୁଟି ଆସୁଥିଲେ। ହେଲେ ବାବା ତାଙ୍କ ନିତ୍ୟକର୍ମ ଏବଂ ପୁରାଣ ପାଠରେ ମଜିଥାନ୍ତି। 100 ବର୍ଷ ପାର କରିଥିଲେ ବି ଦିନକୁ ପ୍ରାୟ 21 ଘଣ୍ଟା ବିନା ଚଷମାରେ ରାମଚରିତ ମାନସ ପାଠ କରୁଥିଲେ। ବାବାଙ୍କ ଆଶ୍ରିତମାନେ କୁହନ୍ତି, ବାବା ହେଉଛନ୍ତି ହନୁମାନଙ୍କ ପରମ ଭକ୍ତ। ତେଣୁ ବଜରଙ୍ଗବାଲି ତାଙ୍କୁ ଦର୍ଶନ ଦେଇଛନ୍ତି, ଯାହା ଫଳରେ ଅଗ୍ନିମନ୍ତ୍ର ସେ ପାଇଛନ୍ତି ଏବଂ ନିଜ ଦେହରୁ ନିଆଁ ସୃଷ୍ଟି କରି ଖାଇବା ପ୍ରସ୍ତୁତ କରିବା ଲାଗି ଅଗ୍ନି ସଂଯୋଗ କରୁଥିଲେ। ଗତ ବୁଧବାର ସକାଳ ସୂର୍ଯ୍ୟୋଦୟ ପରେ ଦେହତ୍ୟାଗ କରିଛନ୍ତି। ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାରେ ଥିବା ନର୍ମଦା ନଦୀ କୂଳରେ ରହୁଥିଲେ ବାବା ସିୟାରାମ। ଯାହା ସୂଚନା ରହିଛି, ବାବା ଗତ କିଛି ଦିନ ହେବ ନିମୋନିଆ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ସେ ଡିସଚାର୍ଜ ହୋଇ ଆଶ୍ରମକୁ ଆସିଥିଲେ। ଆଶ୍ରମରେ କିଛି ଦିନ ରହିଥିବା ବେଳେ ପୁଣି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା ଏବଂ ଗତ ବୁଧବାର ସକାଳେ ସେ ଶରୀର ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ସନ୍ଥ ସମାଜ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ବାବାଙ୍କ ନିକଟକୁ ଅନେକ ଭକ୍ତ ଆସନ୍ତି, କୋଟି କୋଟି ଟଙ୍କା ଦାନ ଦକ୍ଷିଣା ବି ଦିଅନ୍ତି। ହେଲେ ବାବା କିଛି ନ ନେଇ କେବଳ 10 ଟଙ୍କା ରଖନ୍ତି, ଆଉ ବାକି ଟଙ୍କା ଗରିବକୁ ବାଣ୍ଟି ଦିଅନ୍ତି, ନହେଲେ ଗରିବଙ୍କୁ ସାହାଯ୍ୟ କରିବାକୁ କୁହନ୍ତି। କେବଳ ସେତିକି ନୁହେଁ, ମଧ୍ୟପ୍ରଦେଶ ସରକାରଙ୍କୁ ନର୍ମଦା ନଦୀର ଉନ୍ନତିକରଣ ପାଇଁ ମଧ୍ୟ ଟଙ୍କା ଦେଇଥିଲେ ସିୟାରାମ ବାବା। ବାବାଙ୍କ ଦର୍ଶନ ପାଇଁ ଅନେକ ବଡ଼ ବଡ଼ ସନ୍ଥ ତାଙ୍କ ପାଖକୁ ଆସିଥାନ୍ତି। ବର୍ତ୍ତମାନ ବାବାଙ୍କ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଭକ୍ତ। ବାବାଙ୍କ ଅବର୍ତ୍ତମାନରେ ବାବାଙ୍କ ଆଶ୍ରମ ଶ୍ରୀହୀନ ହୋଇପଡ଼ିଛି। Bureau report, Odisha Reporter.